ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ ଉପସ୍ଥିତ ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ସିଧାସଳଖ ଯିବା ଅଶୋକଙ୍କ ପାଖକୁ। ଅଶୋକ, ବର୍ତ୍ତମାନ ସମୟରେ ଗଞ୍ଜାମର ସ୍ଥିତି ଯେଉଁଭଳି ଭାବରେ ଯେଉଁ ଟ୍ରେଣ୍ଡରେ ଦିନକୁ ଦିନ ଗଞ୍ଜାମରେ ବଢ଼ୁଥିଲା ପଜିଟିଭ ସଂଖ୍ୟା, ବର୍ତ୍ତମାନ ସମୟରେ ବିଶେଷଜ୍ଞ କହୁଛନ୍ତି ଯେଉଁ ତୁଳନାରେ ପରୀକ୍ଷା କରାଯାଉଛି ସେଇ ତୁଳନାରେ ଯେଉଁ ପଜିଟିଭ ସଂଖ୍ୟା ହାରଟା କମିଛି। ତେଣୁ ଏଇଟା କୋଉଠି ନା କୋଉଠି ଗୋଟେ ପ୍ରକାର ଆଶ୍ୱସ୍ତ ଏବଂ ଧୀରେ ଧୀରେ ଟ୍ରେଣ୍ଡ ଯେଉଁଠି ଆଗରେ ରହୁଥିଲା ଗଞ୍ଜାମ ଏବେ ଦ୍ୱିତୀୟରେ ରହୁଛି।
ହଁ ଉଦିତ, ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଗୋଟେ ଆଶ୍ୱସ୍ତିକର କଥା, ତାହେଲେ ନିଶ୍ଚିତ ଭାବେ କହିବା, କାରଣ ଯେଉଁଭଳି ଭାବେ ଯେଉଁ ଟେଷ୍ଟିଂର ସଂଖ୍ୟା ମଧ୍ୟ ବଢ଼ାଯାଉଛି, ସେ ପରିମାଣରେ ଯେଉଁ ପଜିଟିଭ୍ ସଂଖ୍ୟା ତାହା ବର୍ତ୍ତମାନ କମିବାରେ ଲାଗିଛି। କିନ୍ତୁ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ତାଲିକା ଅନୁସାରେ, ତଥ୍ୟ ଅନୁସାରେ 15,000 କ୍ରସ୍ କଲା ଗଞ୍ଜାମ ଜିଲ୍ଲାରେ ଏବଂ ଆଗରେ ହିଁ ରହିଛି ଗଞ୍ଜାମ ଜିଲ୍ଲା। 15,000ରୁ ଅଧିକ ପଜିଟିଭ୍ ସଂଖ୍ୟା ଏଠୁ ବାହାରି ସାରିଲେଣି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ 155 ଜଣଙ୍କର ମୃତ୍ୟୁ ଘଟିଲାଣି ଗଞ୍ଜାମ ଜିଲ୍ଲାରେ। ଏବେ ତ ଗତ 2 ଦିନ ଧରି ଯେଉଁଭଳି ଭାବେ ସଟ୍ଡାଉନ୍ ଥିଲା, ଶନିବାର ରବିବାର, ଏ ସଟ୍ଡାଉନ୍ର ପରବର୍ତ୍ତୀ ଚିତ୍ର ଆପଣଙ୍କୁ ଦେଖାଇଦେବି ଏବଂ କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ପରବର୍ତ୍ତୀ ଚିତ୍ର ଦେଖିବେ। ଏ ଚିତ୍ର ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ, ଜାଣିପାରୁଥିବେ ଯେ ଗଞ୍ଜାମର ସଟ୍ଡାଉନ୍ ପରର ଚିତ୍ର କିଭଳି ରହୁଛି। କାରଣ ଏଇଠି ଯାହା ବି ସରକାରଙ୍କର ନିୟମ ରହିଛି, ଏଇ ନିୟମକୁ କେଉଁଠି ନା କେଉଁଠି କିଛି ପରିମାଣରେ ଖୋଲାଖୋଲି ଉଲ୍ଲଂଘନ ମଧ୍ୟ କରାଯାଉଛି। ଯଦିଓ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନଙ୍କ ତରଫରୁ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରାଯାଉଛି, ତଥାପି ଏସବୁ କେଉଁଠି ନା କେଉଁଠି ଉଲ୍ଲଂଘନ କରାଯିବାର ଦେଖାଯାଉଛି। ଅନ୍ୟପକ୍ଷରେ ଯଦି ଆମେ ଉଦିତ କହିବା, ତାହେଲେ ଯେଉଁଭଳି ଭାବେ ସଂଖ୍ୟା କମୁଛି, ଏହା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ଯଦିଓ ଆଶ୍ୱସ୍ତିକର ଘଟଣା, କିନ୍ତୁ ଅନ୍ୟପକ୍ଷରେ ମୃତକଙ୍କ ସଂଖ୍ୟା କମିବାର ନାଁ ଧରୁନାହିଁ। କାରଣ ମୃତକଙ୍କ ସଂଖ୍ୟା ସେଇ ଅନୁପାତରେ ମଧ୍ୟ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 155ରୁ ଅଧିକ ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ତେବେ ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲା ଯେଉଁ ପିକ୍ରେ ବଢ଼ୁଥିଲା, ଯଦି ସାମାନ୍ୟ ହ୍ରାସ ପାଇଛି ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି, କିନ୍ତୁ ଗତ ଯଦି ଆମେ 2 ଦିନ ପୂର୍ବର ଯଦି ରିପୋର୍ଟ ଦେଖିବା, 2 ଦିନ ତଳର ରିପୋର୍ଟ ଦେଖିବା, ତାହେଲେ ସବୁବେଳେ 300ଠୁ ଅଧିକ ରହୁଥିଲା ଏବଂ ଆଜି ପୁଣି 300ଠୁ କମ୍ ରହିଛି ଏବଂ 243 ରହିଛି। ତେବେ ଯାହା ଜଣାପଡ଼ୁଛି, ଯେଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି ଯେ ସଂଖ୍ୟା ବର୍ତ୍ତମାନ ବଢ଼େଇ ଦିଆଯାଇଛି, ରେକର୍ଡ଼ ସଂଖ୍ୟା ବଢ଼ାଇ ଦିଆଯାଇଛି, ଯେଉଁ ଟେଷ୍ଟିଂ କରାଯାଉଛି ତାହା ଅଧିକରୁ ଅଧିକ କରାଯାଉଛି। କିନ୍ତୁ ସବୁବେଳେ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଚିନ୍ତା ବଢ଼ୁଛି ବ୍ରହ୍ମପୁର ମହାନଗର ନିଗମ, କାରଣ ଏଠି ଯେଉଁ ପାଖାପାଖି 4 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଯଦି ଆମେ ଦେଖିବା ତାହେଲେ ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଯେଉଁଭଳି ଭାବେ ହୁ ହୁ ହୋଇ ସଂଖ୍ୟା ବଢ଼ୁଥିଲା, ବର୍ତ୍ତମାନ ଗତ 2 ଦିନ 3 ଦିନ ଭିତରେ ଏହାର ସଂଖ୍ୟା କିଛି ମାତ୍ରାରେ କମ୍ ଥିବାବେଳେ ପୁଣି ବର୍ତ୍ତମାନ ଏହି ସଂଖ୍ୟା ବଢ଼ିଯାଇଛି। ଏବଂ ଗତକାଲିର ଯାହା ରିପୋର୍ଟ ଆମେ ଜାଣିଛୁ ଯେ ପାଖାପାଖି 50ରୁ ଅଧିକ ମହାନଗର ନିଗମର ପଜିଟିଭ୍ ସଂଖ୍ୟା ବାହାରିଛି। ତେବେ ଆଜି ଯେଉଁ ତାଲିକା ବାହାରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମହାନଗର ନିଗମ ସ୍ପଷ୍ଟ କରାଯାଇ ନାହିଁ ଯେ ମହାନଗର ନିଗମ ଅଧୀନରେ ଥିବା ଯେଉଁ ଅଞ୍ଚଳରୁ କେତେ ପଜିଟିଭ୍ ବାହାରିଛି।